ଥମୁନି ସାଲିଆସାହି ବିବାଦ। 200 ଫୁଟିଆ ରାସ୍ତା ପାଇଁ ସାଲିଆସାହି ବସ୍ତି ଉଚ୍ଛେଦ ପରେ ଦେଖିବାକୁ ମିଳିଛି ଦୟନୀୟ ସ୍ଥିତି। ସାଲିଆ ଖେଳ ପଡ଼ିଆରେ ଖୋଲା ଆକାଶ ତଳେ ଛୋଟ ପିଲା, ମହିଳାଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଶୀତ କାକରରେ ପଡ଼ିଛନ୍ତି ଲୋକେ। ବିନା ନୋଟିସରେ ଘର ଭାଙ୍ଗିବା ନେଇ ଅଭିଯୋଗ କରିଛନ୍ତି। ସରକାର ଦେଉଥିବା 300 ସ୍କୋୟାର ଫୁଟ ଘରେ ରହିବା ସମ୍ଭବ ନୁହେଁ। ସରକାର 600 ସ୍କୋୟାର ଫୁଟ ଜମି ଦିଅନ୍ତୁ ବୋଲି ଦାବି ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ କ୍ୟାମ୍ପ ପକାଇଛି।
ଆମେ ଅଛୁ ସାଲିଆ ସାହି ବସ୍ତିରେ ଏବଂ ଇଏ ହେଉଛି ସାଲିଆ ସାହିର ଫୁଟବଲ ପଡ଼ିଆ। ମୁଁ କ୍ୟାମେରା ପର୍ସନ ଅଛନ୍ତି ଶଙ୍କର ଭାଇ ଅଛନ୍ତି, ମୁଁ କହିବି ଦେଖିବା ପାଇଁ ଇଏ ସାଲିଆ ସାହିର ଯେଉଁ ପୁରା ପଡ଼ିଆ ଅଛି, ଇଏ ପଡ଼ିଆରେ କେଉଁଭଳି ଭାବରେ ଟେଣ୍ଟ ମାରିକି ଲୋକମାନେ ଅଛନ୍ତି, ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଏଠି ମଧ୍ୟ ଗୋଟେ ଟେଣ୍ଟ କରାଯାଇଛି ଲୋକମାନଙ୍କୁ ରହିବା ପାଇଁ, କିନ୍ତୁ ଲୋକମାନେ ତାକୁ ବର୍ଜନ କରିଛନ୍ତି, ଯାଇନାହାନ୍ତି। ଏବଂ ମୁଁ କହିବି ଦେଖିବା ପାଇଁ, ଏମିତି ପାଲ ଟାଣିକି ଲୋକମାନେ ତାଙ୍କର ଜିନିଷକୁ ଧରିକିରି ଶୀତ କାକର ରାତିରେ ବାହାରେ ଅଛନ୍ତି। ଏବଂ ୟାର କାରଣ ହେଉଛି ସରକାର 200 ଫୁଟିଆ ରାସ୍ତା କରିବା ପାଇଁ ଯାଉଛନ୍ତି ଏବଂ 200 ଫୁଟିଆ ରାସ୍ତା ପାଇଁ ଦୀର୍ଘ ଦିନ ଧରିକି ଗୋଟେ କସରତ ଚାଲିଛି ଏବଂ ସାଲିଆ ସାହି ଭିତର ଦେଇକି ଯେହେତୁ ରାସ୍ତା ଯାଉଛି, ତେଣୁ ଯେଉଁମାନେ ସାଲିଆ ସାହିର ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନଙ୍କୁ ଉଠିବା ପାଇଁକି ସରକାର ବାଧ୍ୟ କରୁଛନ୍ତି।
ଆକ୍ଚୁଆଲି ଆଜିକାର କାରଣ ଥିଲା ୱିଦାଉଟ୍ ନୋଟିସ୍, ମାନେ ଏମିତି ନୋଟିସ୍ ଗୋଟେ ଦିନ ପୂର୍ବରୁ ଦିଆଯାଏନି, ନୋଟିସ୍ ଦିଆଯାଏ 2 ମାସ ମାସେ ପୂର୍ବରୁ ଦିଆଯାଏ। କାରଣ ସେମାନେ ଗରିବ ଲୋକ, କେତେ କଷ୍ଟ ଘର ଖଣ୍ଡେ କରିଛନ୍ତି। ଆରେ ଭାଇ, ସମସ୍ତଙ୍କ ପଟ୍ଟା ଲେଖାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, କାହା ପଟ୍ଟା ଲେଖା ହେଇନି ଗଭର୍ଣ୍ଣମେଣ୍ଟ ଅଫ୍ ଭଗବାନ ଲେଖା ହେଇନି, ହେଲା। ତେଣୁକରି ଯଦି ଅସ୍ଥାୟୀ ଜାଗାରେ ଅସୁବିଧା କେଉଁଠି ରହିଲା? ସ୍ଲମ୍ ମାନେ କ'ଣ ସରକାର ଜାଣିବା ଦରକାର ଅଛି। ତେଣୁ ସେମାନେ କିଛି ଦୋଷାବହ କାମ କରିନାହାନ୍ତି, ହେଲା। ତାଙ୍କୁ ଯେଉଁ ପ୍ରକାର ଅବମାନ ବ୍ୟବସ୍ଥା କରାହେଲା, ଏଥିପାଇଁ ଦାୟୀ କିଏ? ଆପଣ ସରକାର ହିଁ ଦାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ଆପଣଙ୍କ ଯଦି ବିବେକ ଥିବ ତାହେଲେ ଶୀତ କାକରେ ସେମାନେ ପକାଇ ଦିଆହେଲା 200 ଫୁଟିଆ ରାସ୍ତା। ସରକାର ଯଦି 200 ରାସ୍ତା ନେବେ କିଛି ମାନେ ନାହିଁ, ଲୋକଟେ ପଚାରିବନି। ସେମାନେ ଗରିବ ଲୋକ, ଆଦିବାସୀ ଲୋକ, ଖଟିଖିଆ ଲୋକ, ମୂଲିଆ ମଜୁରିଆ ଲୋକ, ତାଙ୍କ ଘର ଭାଙ୍ଗିଦେଲ ରାସ୍ତା କାମ ପାଇଁ। ଏଠୁ କ'ଣ?
ଘର ଭାଙ୍ଗିଲା ପରେ ତ ଅନ୍ୟ ଜାଗାରେ ଘର ଦଉଛନ୍ତି, 300 ସ୍କୋୟାର ଫୁଟ ଘର ଦଉଛନ୍ତି। କ'ଣ ଡିମାଣ୍ଡ ରହୁଛି, କାହିଁକି ଯାଉନାହାନ୍ତି କାହିଁକି ସେଠି?
ସିଏ ଚାହୁଁଛନ୍ତି ଜାଗା, 300 ସ୍କୋୟାର ଫୁଟ ଜାଗା ସେ କରିବେ କ'ଣ? ଯେହେତୁ ସେମାନେ ଜଙ୍ଗଲ ଜମି ଅଧିକାର କଥା କହୁଛନ୍ତି, ଏଠି ଆଜ୍ଞା ଘର କଥା ସେ କହୁନାହାନ୍ତି। ସେ କହୁଛନ୍ତି ଯେହେତୁ ଆମେ ଆଦିବାସୀ ଲୋକ, ଆମକୁ ଜଙ୍ଗଲ ଜମିର ଅଧିକାର ଦିଅ। ସେ ମାଗୁନାହାନ୍ତି ବେଶୀ, ମାଗୁଛନ୍ତି ଓନ୍ଲି 600 ସ୍କୋୟାର ଫୁଟ। ସରକାର ଆକୁ ତାକୁ ଦଉଛନ୍ତି, ଆକୁ ତାହେଲେ ଅସୁବିଧା କୋଉଠି ରହିଲା?
300 ସ୍କୋୟାର ଫୁଟ ଜାଗାରେ 600 ସ୍କୋୟାର ଫୁଟର ଜମି ଚାହୁଁଛନ୍ତି, ଜାଗା ଚାହୁଁଛନ୍ତି।
ସିଏ ଚାହୁଁଛନ୍ତି 600 ସ୍କୋୟାର ଫୁଟ ଜାଗା, ଘର ଚାହୁଁନାହାନ୍ତି, ହେଲା। ତାପରେ ସେ ତାଙ୍କ ପାଇଁ କିଣିବା ପାଇଁ ପଇସା ନାହିଁ, 1.5 ଲକ୍ଷ କୋଉଠି ସେ ପାଇବେ, ଲୋନ୍ ସୁଝିବେ କେମିତି? ତେଣୁକରି ପ୍ରଶ୍ନବାଚକ ପ୍ରଶ୍ନ ହେଉଛି, ସରକାର ମନମୁଖୀ କାମ କରୁଛନ୍ତି, ହେଲା। ରାଜନୀତି ମାନେ ନୁହଁ ଲୋକଙ୍କୁ ଏମିତି ହଇରାଣ ହରକତ କରିବା, ବୁଝିଲେ ନା? ତେଣୁକରି କିଏ କ'ଣ କଲା ବଡ଼ କଥା ନୁହଁ, ଯଦି ଠିକ୍ ବିବେକବାନ ଲୋକ ଯିଏ ହେଇଥିବ ସେ ଜାଣିପାରିବ ଶୀତ କାକରେ କେମିତି କେମିତି କଷ୍ଟ ସେ ପାଉଥିବେ।
ଆଜ୍ଞା ସାର୍, ମାନେ ହଠାତ୍ କିଛି ନୋଟିସ୍ ଫୋଟିସ୍ କିଛି ନାହିଁ, ଆଉ ହଠାତ୍ ଆସିଲେ କହିଲେ ଘରୁ ବାହାର, ଏମିତି ଆମେ ଭାଙ୍ଗିବୁ, ନ ଭାଙ୍ଗିଲେ ଆମେ ଟେକିକି ନେଇକି ଯିବୁ। ସାର୍, ଆମର ଏକ୍ଜାମ୍ ଥିଲା, ମୁଁ ଏକ୍ଜାମ୍ ଦୌଡ଼ିକି ଆସିଛି, ମୁଁ ଏକ୍ଜାମ୍ ମଝିରେ ଛାଡ଼ିଛି ମୋର।
କୋଉଠି ପାଠ ପଢୁଛନ୍ତି?
ମୁଁ ଦେବରା ନୟାପଲ୍ଲୀ କଲେଜ, +3 ଓଡ଼ିଆ ଅନର୍ସ। ମୋର ସେମିଷ୍ଟର ଏକ୍ଜାମ୍ ଚାଲିଥିଲା, ମୁଁ ଘର ଭାଙ୍ଗିବା ପାଇଁ ମୁଁ ଦୌଡ଼ିକି ଆସିଲି, ଏକ୍ଜାମ୍ ଫେକ୍ଜାମ୍ କିଛି ଦେଇନି ସାର୍। ଆସିଲେ ଘର ଭାଙ୍ଗିଲେ, ମନ ଇଚ୍ଛା ନେଇକି ଯାଉଛନ୍ତି। ନୋଟିସ୍ ମାଗିଲେ କହୁଛନ୍ତି ବିଏମ୍ସି ଅଫିସକୁ ଯାଅ, ଆଉ ବେଶୀ କ'ଣ କହିଲେ ପୋଲିସର ଦାଦାଗିରି ଦେଖାଉଛନ୍ତି।
ଘରେ ପୁରା ପରିବାର ଚଳି ହେବ ନାହିଁ ବୋଲି ଯାହା କହୁଛନ୍ତି। ତେଣୁ ଦେଖିବା ପାଇଁ ବାକି ରହିଲା ଏଇ ଶୀତ କାକରେ ଏମାନେ କେତେ ଦିନ ରହୁଛନ୍ତି ଏବଂ ସରକାରଙ୍କର ଶୁଭ ଦୃଷ୍ଟି ଏମାନଙ୍କ ଉପରେ ପଡ଼ୁଛି ନା ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର ସାଲିଆ ସାହିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।